Hi friends, good morning all of you. ତ ଆଜି ପୁରା ସକାଳୁ ଉଠିକି କାମ ଫାମ ସବୁ ସାରିକି, କାଲି ରାତିରେ ଶୋଇପଡ଼ିଥିଲି, ଦେହ ଭଲ ନଥିଲା, ଏଡ଼ିଟ୍ ବି କରିନଥିଲି। ଏଡ଼ିଟ୍ କରିକି ଆଜି ପୋଷ୍ଟ ମାରିଦେଲି। 10:30ରେ ଭିଡ଼ିଓ ଅପଲୋଡ଼ ହେବ। ଏଥର ନୂଆ ଟାଇମ୍ ହେଇଛି 10:30 AM। ତ ମୁଁ ବର୍ତ୍ତମାନ ଗାଧୁଆ ପାଧୁଆ ବି ଅଲରେଡ଼ି କରିସାରିଲିଣି। ଆଉ ସେପଟେ ଚା ଥୁଆ ହେଇଛି, ଚା ପିଇବା, ବିସ୍କିଟ୍ ଖାଇବା। ଆଉ ଆମ ଗାଁରେ ଗୋଟେ ସାଇ ବି ଅଛି ଆମର, ଗୋଟେ ଛୋଟିଆ ପିଲାଟା ସାଇନାଥ, ବହୁତ ଭଲ ପାଏ ମୁଁ। ତ ତାର ଆଜି ବାର୍ଥଡେ ଅଛି। ତାଙ୍କର ବି କହିଥିଲେ ଯେ ମତେ ସେ ମାନେ 2 ଦିନ ଆଗରୁ କହୁଛି, "ରାଜାଦା, ରାଜାଦା, ଭିଡ଼ିଓ କରିବା।" ମୁଁ କହିଲି, "ହଉ, ତୋର ଭିଡ଼ିଓ କରିବା।" ସେ ଆସେ, ମୋ ଭିଡ଼ିଓ ପ୍ରାୟ ଦେଖେ, ମତେ ସେ ପୁରା ଭଲ କରିବ। ତ ବାପା ବି କହିଥିଲେ, ମୁଁ କହିଲି, ହଉ ଠିକ୍ ଅଛି, ଦେଖିବା। ତ ଆଉ ଗୋଟେ ଆଜି ଇଭିନିଂରେ ବି ଗୋଟେ ପ୍ରୋଗ୍ରାମ ଅଛି ଆମର ହିନ୍ଦୁତ୍ୱ ଇଏରେ, ବଜରଙ୍ଗୀ ସେ ଆସିବାର ଅଛି ଭୁବନେଶ୍ୱରରୁ। ତ ଦେଖିବା କ'ଣ ହଉଛି। ତ ଫାଷ୍ଟ ଆଗେ ଚା ଫା ପିଇକି ଟିକେ ଖାଇକି ତାପରେ ଟିକେ ବାହାରି ପଡ଼ିବା। ଆଉ ଖାଇ ପିଇ ଦେଲି, ଯାଉଛି ଯିବି ବର୍ତ୍ତମାନ ଦୋକାନକୁ। ଲାଇନଟା ନାହିଁ ଯେ କାଲିଠାରୁ ହଇରାଣ କରୁଛି କି ନା କାମ ଚାଲିଛି ବୋଲି। 9ଟାରେ ଯାଉଛି, 1ଟାରେ ଯାଉଛି, ପୁରା ଦୋକାନରେ ବସି ହଉନି, ମାନେ ଏମିତି ଗରମ ଲାଗୁଛି। ଛାଡ଼, ସେ ଯାହା ହଉଛି ହଉ, ତ ଯିବା ଦୋକାନକୁ। ଆଉ ଟାଟା। ମ୍ୟାପ୍ରୁ ଜାଗା ବାହାର କରି କରି ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି, ଜାଗା ନାଁ ଲେଖି ଲେଖିକି, କୋଉ କୋଉ ଜାଗା ସବୁ ଆଗକୁ ଭିଜିଟ୍ ହବାର ଅଛି। ତ ଆଉ ଗୋଟେ କଥା ହଉଛି କି ଯୋଉ ଭିଡ଼ିଓଟା କାଲି, ମାନେ କାଲିର ଭିଡ଼ିଓଟା ଆଜି ଯୋଉଟା ପୋଷ୍ଟ ହେଇଛି, ସେ ଭିଡ଼ିଓଟା ପୁରା ଘଣ୍ଟାକରେ ପୁରା 36 ଭ୍ୟୁ ହିଟ୍ ମାରିଦେଇଛି। ମାନେ ମୋର ସବୁ ଭିଡ଼ିଓରେ ମାନେ ଘଣ୍ଟାରେ 15 ଜଣ, 10 ଜଣ, 20 ଜଣ ଆରି ଭିତରେ ଭ୍ୟୁ ହୁଏ। ଆଜି ପୁରା 36। ସେ ଭିଡ଼ିଓଟା ପୁରା ଅଲଗା ପ୍ରକାର ହେଇଛି। ଡ୍ୟାନ୍ସ ଯୋଉଟା ହେଇଛି, ମତେ ଆମର ଘର ଲୋକ କିଛି କହୁଛନ୍ତି, କଣ ପାଗଳ ପାଗଳ ହେଇଯାଇଛି କି? ଗୋଟେ ଜିନିଷ ହଉଛି, କିଛି କମେଡି ଫମେଡି ନ କଲେ, କିଛି ମଜା ନ କଲେ ଆଉ କଣ ଭଲ ଲାଗିବ କି? ତ ଦେଖାଯାଉ କଣ ହଉଛି। ବାବା ଓ ହାଟକୁ ଯାଇଥିଲି, ହାଟ ସାରିକି ଫେରିଲି, ଯାଉଛି ଦୋକାନକୁ। ଯୋଉ କହୁଥିଲେ ଯୋଉ ପିଲାର ଜନ୍ମଦିନ ସାଇର, ସେ ଇଲୋ ବୋଲ ଛିଙ୍କ, ବାବା, ପ୍ରବଳ ଥଣ୍ଡା ହେଇଯାଇଛି। ତ ଯାହାର ଜନ୍ମଦିନ କହୁଥିଲି, ସେ କଣ ମୁଁ ଖରାବେଳେ ଶୋଇଛି, ସିଏ ଆସିକି ଡାକୁଛି, ହେଲା କି, "ରାଜା ଦା, ରାଜା ଦା।" ମୁଁ କହିଲି, କଣ ହେଇଛି? ନା, ମୋର ଜନ୍ମଦିନ, ଆଉ ଭିଡ଼ିଓ କରିବନି? ମୁଁ କହିଲି, ହଉ ହଉ, ମୁଁ ଯିବି, ଭିଡ଼ିଓ କରିବି। ସେ ପୁରା ଭିଡ଼ିଓ କରିବା ପାଇଁ ପୁରା ବ୍ୟସ୍ତ। ସେ ପ୍ରାୟ ମୋ ଭିଡ଼ିଓରେ ବି ଆସିଛି। ଆଉ ଆମ ଗାଁରେ ସମସ୍ତେ ତାକୁ ଭଲ ପାଆନ୍ତି, ଛୋଟ ପିଲାଟା। ତ ଆଜି ଦେଖିବେ, ତା ବାର୍ଥଡେ ହବ। ଆଉ ବହୁତ ବଢିଆ ପିଲା। ତ ଠିକ ଅଛି, ବର୍ତ୍ତମାନ ଗୋଟେ ମିଟିଂ ବି ଅଛି ବିଦେଇ ମଠରେ, ତ ମୋତେ ଜଲ୍ଦି ଯିବାକୁ ପଡ଼ିବ। ବର୍ଷା ଆସିଲାଣି, ତ 4:20 ହେଲାଣି, ଏ ଯୋଉ 4:15 ହବ। ତ ମୁଁ ଫଟାଫଟ ଯାଉଛି, ଦେଖେ କଣ କେମିତି ହଉଛି। ଆଉ ହେଲା ଯୋଉ ମିଟିଂ କହୁଥିଲି ବିଦେଇ ମଠରେ, ବର୍ତ୍ତମାନ ସେପଟେ ଷ୍ଟାର୍ଟ ହେଇଗଲାଣି ମିଟିଂ। ଆଉ ଆହୁରି ବହୁତ ପିଲା ବି ଆସିନାହାନ୍ତି। ତ ଠିକ ଅଛି, ଯେତିକି ପିଲା ଆସୁଛନ୍ତି ସେତିକିରେ ମିଟିଂଟା ଷ୍ଟାର୍ଟ ହେଇଯାଉଛି। ଭାଇ ଆସୁଛନ୍ତି ବହୁତ ଦୂରରୁ, ତ ଦେଖିବା ମିଟିଂରେ କଣ ହଉଛି କଣ ନାହିଁ। ଆଉ ହଁ, ଯାଉଛି। ତ ଫାଇନାଲି ମିଟିଂଟା ଏବେ ଆମର ସରିଯାଇଛି। ତ ଏବେ ଗୋଟେ ଗଛ ବି ସେପଟେ ପୋତା ହବ, ଗୋଟେ କୋଉଠି ଭଲ ଜାଗା ଦେଖିକି ଗଛ ପୋତିବା। ତ 5:15 ହେଲାଣି, ଦୋକାନ ଯିବି ବୋଲି ସମୟ ନାହିଁ। ତ ଦେଖୁଛି, ଠିକ ଅଛି, କିଛି କାମ ଏପଟେ ସାରି ଦେଇକି ଯିବା। ତ ଭାଇମାନେ ବି ବହୁତ ଆସିଥିଲେ, ଯାହା ବହୁତ ଭଲ ଲାଗିଲା ଗୋଟେ ମିଟିଂରେ। ତ ସେ ମିଟିଂ ବିଷୟରେ ମୁଁ ପରେ ଆଲୋଚନା କରିବି। ତ ଏବେ ଯାହା କାମ ଅଛି ସାରିବା। ବହୁତ ଭଲ କାମ ଗୋଟେ ବର୍ତ୍ତମାନ ହଉଛି। ବର୍ତ୍ତମାନ ଆମର ଗଛ ଲଗା ହଉଛି। ଯୋଉ ଷ୍ଟାଫ ଆସିଥିଲେ ଆମର ଭୁବନେଶ୍ୱରରୁ, ତ ବର୍ତ୍ତମାନ ଗଛ କାମରେ ବ୍ୟସ୍ତ ରହୁଛନ୍ତି। ତ ଯିବା, ଭାଇଙ୍କ ପାଖରେ ଟିକେ ସାମିଲ ହବା। ଗଛ ଲାଗିଲା ବଡ କଥା ନୁହେଁ, ପାଣି ଦେଇକି ଗଛ ଯଦି ବଡ କରିବା ସେଇଟା ହେଲା ବଡ କଥା। ହେଲା, ମାନେ ଆସିଥିଲେ, ଏଇନା ପଳେଇଗଲେ ସେ ଭାଇମାନେ। ଆଉ ସେ ଭାଇମାନଙ୍କୁ ଡାକିଥିଲା ଇଏ। ଆମ ମିଟିଂର ମେନ୍ କାରଣ ହଉଛି ଆମ ହିନ୍ଦୁ ଜିମ୍କୁ ଷ୍ଟ୍ରଙ୍ଗ କରିବା ପାଇଁ। ଆଉ ଷ୍ଟ୍ରଙ୍ଗ ହବ ତ?
ଷ୍ଟ୍ରଙ୍ଗ ନିଶ୍ଚିତ।
ଆଉ ସେପଟେ ଆମର ଲୋକାଲ ଭାଇ, ମାହାଙ୍ଗା ପିଲା, ବିଦେଇ ମଠର ବହୁତ ପିଲା ଅଛନ୍ତି। ଆଉ ଆ ଦେହରେ ଦେଖୁଛନ୍ତି, ଏଇ ପାଖରେ ଯୋଉ ବଡ ବଡ ଦିଟା ପିଲା ଠିଆ ହେଇଛନ୍ତି, ଏମାନେ ଆଗର ଆମର ଦେଶର ଭବିଷ୍ୟତ। ତ ଠିକ ଅଛି, ଆମ ହିନ୍ଦୁ ଜିମ୍କୁ ସମସ୍ତେ ଷ୍ଟ୍ରଙ୍ଗ କରିବା ଆଉ ନା କଣ? ଜୟ ହିନ୍ଦ। ତ ଠିକ ଅଛି, ତ ଯିବା ବର୍ତ୍ତମାନ ଦୋକାନକୁ, ଆଉ କଣ କାମ ଅଛି ଦେଖିବା। ମୁଁ ଆସି ଘରେ ପହଞ୍ଚି ଗଲିଣି। ଆଉ ସେ ବହୁତ ବ୍ୟସ୍ତ ହେଲେଣି। କେଦାର ଯେ ବହୁତ ଥର ଫୋନ କଲାଣି। ଯୋଉ ସାଇର ମାନେ ଯାହାର ଜନ୍ମଦିନ ହଉଛି, ତ ତାଙ୍କ ଯାଉ ସେଠି ନା ଫଙ୍କସନ ଅଛି, ମତେ ୱେଟ୍ କରୁଛନ୍ତି କେକ୍ କାଟିବାକୁ। କେକ୍ କାଟି ସାରିଲେଣି କି ନାଇଁ ମୁଁ ଆଉ ଜାଣିନି, ବହୁତ ଲେଟ୍ ହେଲାଣି, 9ଟା ହେଇଗଲାଣି। ତ ଫଟାଫଟ ଯାଉଛି, ଦେଖିବା କଣ ହଉଛି। ଆଉ ବହୁତ ଲେଟ୍ ହେଇଗଲାଣି, ସେ ବହୁତ ଥର ଫୋନ କଲେଣି। ତ ଯିବା ସେ ଡାଇରେକ୍ଟ ସେଠି, ଦେଖିବା କଣ ସବୁ ପ୍ରୋଗ୍ରାମ ହଉଛି। ବର୍ତ୍ତମାନ ସାଇର କେକ୍ କଟା ହବ ଆଉ ସମସ୍ତେ ଛୁଆ ବି ରେଡି। ତ ଠିକ ଅଛି, ତ ଜଲ୍ଦି ପ୍ରିପାରେସନ କରିବା, କେକ୍ କାଟିବା।
Birthday to you. Happy birthday to you. ସବୁ ଯାକ କେକ୍ ଯେତିକ କାଟିଥିଲେ, ସବୁ ଯାକ ସ୍ପ୍ରେ ପକେଇକି ଅବସ୍ଥା ନାହିଁ। ତ ବର୍ତ୍ତମାନ କେକ୍ ବୋଳା ବୋଳି ଚାଲିଛି। ଓ ମ୍ୟାଡାମ, ଟିକେ ମୁହଁ ଦେଖେ। ହଁ, ପୁରା ବର୍ତ୍ତମାନ କେକ୍ ପୁରା ଅଲଗା ପ୍ରକାର ବୋଳା ହେଇଛି। ନାଇଁ, ଭାଉଜ କେକ୍ ବୋଳୁନାହାନ୍ତି। ଆଜି ତ ପୁରା ଧୁମଧାମରେ କଟିଗଲା ଦିନ ଆଉ ରାତି। ତ ଭାଉଜ ମାନେ ପୁରା ଅବସ୍ଥା ଖରାପ କରିଦେଇଥିଲେ। ତ ମୁଁ ଏଇନା ଖାଇ ପିଇକି ଆସିଲି ଘରକୁ, ଆଉ ଯିବା ଶୋଇବା। ତ ଠିକ ଅଛି, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। मिलते हैं नेक्स्ट व्लॉग में। So till then, take care, tata, good night.